ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି? ଭୂତ ପ୍ରେତର କଥାବସ୍ତୁ ଆମକୁ ଏକ ଏମିତି ଦୁନିଆରେ ପହଞ୍ଚାଇଥାଏ ଯାହାର କୌଣସି ଅନ୍ତ ନାହିଁ। ଏହା ଏକ ଏମିତି ଭୟାବହ ରହସ୍ୟମୟୀ ଦୁନିଆ ଯାହା ବିଷୟରେ ଶୁଣିବା କ୍ଷଣି ଯେକୌଣସି ଲୋକକୁ ଡର ଲାଗିଥାଏ, କିନ୍ତୁ ଏହା ବିଷୟରେ ଜାଣିବା ରୁଚି ସମସ୍ତଙ୍କର ରହିଥାଏ ଓ ଏହାର ଅସଲ କାରଣ ହେଲା ଏ ଦୁନିଆ ବିଷୟରେ ବହୁ କିଛି ଜାଣିବାର ଜିଜ୍ଞାସା। ବାସ୍ତବତାରେ ଭୂତ କିଏ ଦେଖିଛି? ଏହାର ଉତ୍ତର ରଖିବା ବହୁତ କଠିନ କାମ। କିନ୍ତୁ ଏମିତି କୁହାଯାଏ ଯେ କିଛି ଏମିତି ନକାରାତ୍ମକ ଶକ୍ତି ଆମ ପାଖାପାଖି ଉପସ୍ଥିତ ରହିଛନ୍ତି। ଏମିତି ଆମ ଦେଶରେ ବହୁ ସ୍ଥାନ ରହିଛି ଯେଉଁଠି ଭୂତ ପ୍ରେତ ରହିବାର ଦାବା କରାଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବୁ ଯାହାକୁ ଯମଦ୍ୱାର ବା ମୃତ୍ୟୁର ଦ୍ୱାର ବୋଲି କୁହାଯାଏ। ତେବେ କେଉଁଠି ରହିଛି ଏହି ମୃତ୍ୟୁର ଦ୍ୱାର? କ'ଣ ଏହାର କାହାଣୀ? କ'ଣ ରହିଛି ଏହାର ରହସ୍ୟ? ଜାଣିବା ଆପଣଙ୍କ ନିଜସ୍ୱ ଶୋ ରହସ୍ୟରେ। ପ୍ରାଚୀନ କାଳରେ ତିବ୍ବତର ନାଁ ତ୍ରିବିଷ୍ଟବ ରହିଥିଲା। ତିବ୍ବତ ପ୍ରଥମେ ଅଖଣ୍ଡ ଭାରତର ଏକ ଭାଗ ରହିଥିଲା, କିନ୍ତୁ ଚୀନ ଏହି ଭାଗକୁ ବର୍ତ୍ତମାନ କବ୍ଜା କରିଛି ଓ ମୃତ୍ୟୁ ଦ୍ୱାର ବା ଯମଦ୍ୱାର ଏହି ସ୍ଥାନରେ ଉପସ୍ଥିତ। ତିବ୍ବତରେ ଦାର୍ଚେନ ନାମକ ସ୍ଥାନରୁ 15 କିଲୋମିଟର ଦୂରରେ ଏହି ରହସ୍ୟମୟୀ ଦ୍ୱାର ଅବସ୍ଥିତ। ଏହି ରହସ୍ୟମୟୀ ଯମଦ୍ୱାର 15,000 ଫୁଟ ଉପରେ ରହିଛି। କୈଳାସ ମାନସରୋବର ଯାତ୍ରା ଏହି ସ୍ଥାନରୁ ହିଁ ଆରମ୍ଭ ହୋଇଥାଏ। ଏହି ରହସ୍ୟମୟୀ ଦ୍ୱାର ପଛରେ ବହୁ ଗୁଡ଼ାଏ ଧାର୍ମିକ ମାନ୍ୟତା ଯୋଡ଼ି ହୋଇ ରହିଛି। ହିନ୍ଦୁ ମାନ୍ୟତା ଅନୁସାରେ ଏହି ଦ୍ୱାରକୁ ମୃତ୍ୟୁ ଦେବତା ଯମରାଜାଙ୍କ ଘରର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ତେବେ କୁହାଯାଏ ଯେ ଯଦି ବ୍ୟକ୍ତି ଏହି ଦ୍ୱାରର ଚତୁଃପାର୍ଶ୍ୱ ପରିକ୍ରମା କରିନିଏ, ତା ପାଇଁ ସ୍ୱର୍ଗ ଓ ମୋକ୍ଷର ଦ୍ୱାର ଖୋଲି ଯାଇଥାଏ। ଏହି ସ୍ଥାନର ସବୁଠୁ ବଡ଼ ରହସ୍ୟ ଏହା ଯେ ଏହି ସ୍ଥାନରେ ରାତିରେ ରହୁଥିବା ବ୍ୟକ୍ତି କେବେ ବି ଜୀବିତ ଅବସ୍ଥାରେ ରହିନାହିଁ। ଏହି ସ୍ଥାନରେ ବୌଦ୍ଧ ଭିକ୍ଷୁଙ୍କୁ ନିଜର ବଳି ଚଢ଼ାଉଥିବାର ମଧ୍ୟ ସମୟ ସମୟରେ ଦେଖାଯାଇଛି। ତିବ୍ବତୀୟ ଲୋକେ ଏହି ସ୍ଥାନରେ ନିଜ ଚୁଟି ଅର୍ପଣ କରିଥାନ୍ତି ଓ ଏହି ସ୍ଥାନକୁ ଧର୍ମ କର୍ମ ରୂପରେ ମାନ୍ୟତା ଦିଆଯାଇଛି। ତେବେ ଏହି ସ୍ଥାନରେ ଏମିତି କ'ଣ ରହସ୍ୟ ରହିଛି ଯାହାକୁ ସମସ୍ତେ ମାନନ୍ତି, ତାହା ଆଜି ମଧ୍ୟ ଅଛପା ଓ ରହସ୍ୟ ଭାବରେ ରହିଛି। ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଦେଖା ହେବା ନୂଆ ରହସ୍ୟ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।